ଜୟ ସାଇରାମ। ଦୀପ୍ତି ରଞ୍ଜନ ପଣ୍ଡାର ସମସ୍ତ ସାଇ ଭକ୍ତମାନଙ୍କୁ ନମସ୍କାର। ଆଜି ଶିରିଡ଼ି ସାଇଙ୍କ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ଆଲୋଚନା କରିବା। ଆଜିକାର ପ୍ରଥମ ପ୍ରଶ୍ନ, କିଏ ଜବର ଅଲ୍ଲୀଙ୍କୁ ଆଧ୍ୟାତ୍ମିକ ପ୍ରତିଯୋଗିତାରେ ହରାଇଥିଲେ? ପ୍ରଥମ ପ୍ରଶ୍ନଟି ଆଉ ଥରେ, କିଏ ଜବର ଅଲ୍ଲୀଙ୍କୁ ଆଧ୍ୟାତ୍ମିକ ପ୍ରତିଯୋଗିତାରେ ହରାଇଥିଲେ? ଏହାର ଉତ୍ତର ହେଉଛି ଦେବୀଦାସ ଜବର ଅଲ୍ଲୀଙ୍କୁ ଆଧ୍ୟାତ୍ମିକ ପ୍ରତିଯୋଗିତାରେ ହରାଇଥିଲେ। ଆଜିର ଦ୍ୱିତୀୟ ପ୍ରଶ୍ନ, ସାଇ କହିଥିଲେ, ମୋ ଗୁରୁ ମୋ ଠାରୁ କିଛି ଚାହୁଁନଥିଲେ, କିନ୍ତୁ ସେ ମୋତେ ସୁରକ୍ଷା ଦେଉଥିଲେ। ଗୁରୁ କ'ଣ କରି ସାଇଙ୍କୁ ସୁରକ୍ଷା ଦେଉଥିଲେ? ପ୍ରଶ୍ନଟି ଆଉ ଥରେ, ସାଇ କହିଥିଲେ, ମୋ ଗୁରୁ ମୋ ଠାରୁ କିଛି ଚାହୁଁନଥିଲେ, କିନ୍ତୁ ସେ ମୋତେ ସୁରକ୍ଷା ଦେଉଥିଲେ। ଗୁରୁ କ'ଣ କରି ସାଇଙ୍କୁ ସୁରକ୍ଷା ଦେଉଥିଲେ? ଏହାର ଉତ୍ତର ହେଉଛି ଗୁରୁ ସାଇଙ୍କୁ ସ୍ନେହବୋଳା ଚାହାଣୀରେ ସୁରକ୍ଷା ଦେଉଥିଲେ। ଆଜିକାର ତୃତୀୟ ପ୍ରଶ୍ନ, ବାବାଙ୍କର ପରମ ଭକ୍ତ ଶ୍ୟାମା ବା ମାଧବରାଓଙ୍କର ମୃତ୍ୟୁ ବେଳକୁ କେତେ ବର୍ଷ ହୋଇଥିଲା? ପ୍ରଶ୍ନଟି ଆଉଥରେ, ବାବାଙ୍କର ପରମ ଭକ୍ତ ଶ୍ୟାମା ବା ମାଧବରାଓଙ୍କର ମୃତ୍ୟୁ ବେଳକୁ କେତେ ବର୍ଷ ବୟସ ହୋଇଥିଲା? ମାଧବରାଓଙ୍କ ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ଆଜିକାର ଚତୁର୍ଥ ପ୍ରଶ୍ନ, ହିମ୍ମତ ପନ୍ତ ସାଇଙ୍କର କେଉଁ ଲୀଳା ପ୍ରଥମରେ ଦେଖି ସତଚରିତ ଲେଖିବାକୁ ମନ ବଳାଇଲେ? ପ୍ରଶ୍ନଟି ଆଉଥରେ, ହିମ୍ମତ ପନ୍ତ ସାଇଙ୍କର କେଉଁ ଲୀଳା ପ୍ରଥମରେ ଦେଖି ସତଚରିତ ଲେଖିବାକୁ ମନ ବଳାଇଲେ? ହିମ୍ମତ ପନ୍ତ ସାଇବାବାଙ୍କର ଗହମ ପେଶାକୁ ଦେଖି ସିଏ ସାଇଙ୍କ ସମ୍ବନ୍ଧରେ ପୁସ୍ତକ ଲେଖିବାକୁ ମନସ୍ଥ କରିଥିଲେ। ଆଜିକାର ପଞ୍ଚମ ପ୍ରଶ୍ନ, କିଏ ଜଙ୍ଗଲ ଭିତରକୁ ଯାଇ ପ୍ରତିଦିନ ବାବାଙ୍କୁ ଖୋଜି ଖାଇବାକୁ ଦିଅନ୍ତି? ପ୍ରଶ୍ନଟି ଆଉଥରେ, କିଏ ଜଙ୍ଗଲ ଭିତରକୁ ଯାଇ ପ୍ରତିଦିନ ବାବାଙ୍କୁ ଖୋଜି ଖାଇବାକୁ ଦେଉଥିଲେ? ଏହାର ଉତ୍ତର ହେଉଛି ବାୟାଜାବାଇ ବାବାଙ୍କୁ ପ୍ରତିଦିନ ଜଙ୍ଗଲକୁ ଯାଇ ଖୋଜି ତାଙ୍କୁ ଖାଇବାକୁ ଦେଉଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ଶିରିଡ଼ିରେ କାହାକୁ ନାନୁ ପୂଜାରୀ ଡାକନ୍ତି? ଆଜିକାର ଷଷ୍ଠ ପ୍ରଶ୍ନ, ଶିରିଡ଼ିରେ କାହାକୁ ନାନୁ ପୂଜାରୀ ଡାକନ୍ତି? ଏହାର ଉତ୍ତର ହେଉଛି ଲକ୍ଷ୍ମଣ ଝାକେଡ଼ଙ୍କୁ ଶିରିଡ଼ିରେ ନାନୁ ପୂଜାରୀ ବୋଲି ଡାକନ୍ତି। ଆଜିକାର ସପ୍ତମ ପ୍ରଶ୍ନ, ମୃତ୍ୟୁ ବେଳକୁ ହିମତ ପନ୍ଥଙ୍କୁ କେତେ ବର୍ଷ ବୟସ ହୋଇଥିଲା? ପ୍ରଶ୍ନଟି ଆଉ ଥରେ, ସାଇ ସଚରିତ୍ର ଲେଖକ ହିମତ ପନ୍ତଙ୍କ ମୃତ୍ୟୁ ବେଳକୁ ତାଙ୍କୁ କେତେ ବର୍ଷ ହୋଇଥିଲା? ଏହାର ଉତ୍ତର ହେଉଛି ହିମତ ପନ୍ତ 70 ବର୍ଷରେ ଇହଲୀଳା ସମ୍ବରଣ କରିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, ଯାହା ହେଲେ ବି ତୁମେ ମୋର ସନ୍ତାନ, ତୁମେ ନଡ଼ିଆ ଖାଇବା ଅର୍ଥ ମୋତେ ଅର୍ପଣ କରିବା ସହିତ ସମାନ। ମୁଁ ତାହାକୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିଛି ବୋଲି ବିଶ୍ୱାସ କର। ଏହା ସାଇ କାହାକୁ କହିଥିଲେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଯାହା ହେଉ ବି ତୁମେ ମୋର ସନ୍ତାନ, ତୁମେ ନଡ଼ିଆ ଖାଇବା ଅର୍ଥ ମୋତେ ଅର୍ପଣ କରିବା ସହିତ ସମାନ। ମୁଁ ତାହାକୁ ନିଶ୍ଚିନ୍ତ ଭାବେ ଗ୍ରହଣ କରିଛି ବୋଲି ବିଶ୍ୱାସ କର। ଏ କଥା ସାଇ କାହାକୁ କହିଥିଲେ? ଏ କଥା ସାଇ ପୁଣ୍ଡଲିକ ରାଓକୁ କହିଥିଲେ। ଆଜିକାର ନବମ ପ୍ରଶ୍ନ, ବାଲାରାମ ଧୁରନ୍ଧର ଭାଇମାନଙ୍କ ସହିତ ଆସି କେଉଁ ମସିହାରେ ବାବାଙ୍କୁ ଦର୍ଶନ କରିଥିଲେ? ପ୍ରଶ୍ନଟି ଆଉ ଥରେ, ବାଲାରାମ ଧୁରନ୍ଧର ଭାଇମାନଙ୍କ ସହିତ ଆସି କେଉଁ ମସିହାରେ ବାବାଙ୍କୁ ଦର୍ଶନ କରିଥିଲେ? ବାଲାରାମ ଧୁରନ୍ଧର ପ୍ରଥମେ 1912 ମସିହାରେ ଆସି ଶ୍ରୀ ସାଇଙ୍କୁ ଦର୍ଶନ କରିଥିଲେ। ଆଜିକାର ଦଶମ ପ୍ରଶ୍ନ ବା ଶେଷ ପ୍ରଶ୍ନ, ସାଇ ସଚରିତ ଲେଖା ହିମତ ପନ୍ତ କେଉଁ ମସିହାରେ ଆରମ୍ଭ କଲେ? ପ୍ରଶ୍ନଟି ଆଉ ଥରେ, ସାଇ ସଚରିତ ଲେଖା ହିମତ ପନ୍ତ କେଉଁ ମସିହାରେ ଆରମ୍ଭ କଲେ? ଏହାର ଉତ୍ତର 1922 ମସିହାରେ ହିମତ ପନ୍ତ ସାଇ ସଚରିତ ଲେଖା ଆରମ୍ଭ କଲେ। 1910 ମସିହା ପରଠାରୁ ଯଦିଓ ସେ କିଛି କିଛି ଟିପି ରଖୁଥିଲେ ଘଟଣାବଳୀ ସବୁ, କିନ୍ତୁ ପ୍ରକୃତରେ ସେ ତାଙ୍କର ଲେଖା ଆରମ୍ଭ କରିଛନ୍ତି 1922 ମସିହା। ଜୟ ସାଇରାମ। ହେ ପ୍ରଭୁ ସାଇନାଥ, ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ସାଇରାମ।